Hello friends, welcome to my channel Odisha Explorist. କେତେ ଥର କହିବି, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଆମର କଟକ ଏରୋର ଆର୍ମି ରାଲି ବାହାରିଲା ଏବଂ ମୁଁ କହିଥିଲି ଆପଣଙ୍କୁ ସମ୍ବଲପୁର ଏରୋର ବି ବାହାରିବ ଏବଂ ବାହାରି ସାରିଛି। ଗ୍ରୁପ୍ରେ ଯଦି ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଅପଡ଼େଟ୍ ପାଇସାରିବେଣି। ଏବଂ ଅପଡ଼େଟ୍ କ'ଣ, ଆପଣ ତ ଆପ୍ଲାଏ ବି କରିସାରିବେଣି ସମ୍ବଲପୁର ଏରୋର ଏବଂ ଗୋପାଳପୁରର ବି ବାହାରିବ। ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ଆର୍ମି ତ ଜାଣିଛନ୍ତି, ବର୍ଷକୁ ଆପଣଙ୍କର ଥରେ ଲେଖେ ତ ନିଶ୍ଚିତ ଭାବରେ ବାହାରିବ ହିଁ ବାହାରିବ ଏବଂ ବାହାରି ବି ସାରିଛି। ଗୋଲ୍ଡେନ୍ ଅପରଚ୍ୟୁନିଟି ତ ଆପଣଙ୍କ ପାଖରେ ଅଛି। ପ୍ରିପାରେସନ୍ କେମିତି କରିବେ, କେମିତି ଆର୍ମିକୁ କ୍ଲିୟର କରିବେ ଏଇଥର ପୁରା ଗୋଟିଏ ଚାନ୍ସରେ? ଦେଖନ୍ତୁ, ଆର୍ମିର ଗୋଟିଏ ହିଁ ଫଣ୍ଡା, ଫିଜିକାଲ ବାବା ଭଲ କରିବାର ଅଛି ଆଉ ମେଡ଼ିକାଲ ଓକେ ଅଛି ତ ତୁମର ଚାକିରି ହେଲା। ଓକେ, ଫିଜିକାଲ ପାଇଁ କ'ଣ ନା ଆପଣ ଫାଷ୍ଟ ଅଫ୍ ଅଲ୍ ତ 1600 ମିଟର, ଯେଉଁଟାକି ସବୁଠୁ ଅଧିକା ପ୍ରାୟ ପିଲାଙ୍କର ରନିଂରେ କଟନ୍ତି। 1600 ମିଟର ପାଇଁ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ 5:10, 5:15 ଭିତରେ ରନିଂ ହେଉଥିବା ଦରକାର 1600 ମିଟର। ଯଦି ଆପଣ ସେତିକିରେ ନ କରୁଛନ୍ତି, ତାହେଲେ କୌଣସି ବି ପ୍ରକାରର ଦେଖନ୍ତୁ ଆପଣ ଆର୍ମିରେ ରନିଂ ପାଇବାର ଚାନ୍ସ ହିଁ ନାହିଁ। ସେ ଆପଣ କ୍ଲର୍କ ଦିଅନ୍ତୁ କି ସେ ଆପଣ ଟେକ୍ନିକାଲ ଦିଅନ୍ତୁ ୟା ଆପଣ ଜିଡି ଦିଅନ୍ତୁ, ଟ୍ରେଡ୍ସମ୍ୟାନରେ ତ ଆହୁରି ବହୁତ ରସ୍। ଓକେ, ଟ୍ରେଡ୍ସମ୍ୟାନରେ ତ ଆପଣ 5:5 ୟା 5:10 ଭିତରେ ଆପଣଙ୍କୁ ନିହାତି କରିବାର ଦରକାର ରନିଂ। ତ ଡେଲି ରନିଂ 1600 ମିଟରକୁ କ୍ଲିୟର କରିବା ପାଇଁ ଭଲରେ ଜାଣି ରଖନ୍ତୁ, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ ସ୍ପ୍ରିଣ୍ଟ ମାରିବାର ଅଛି। ସବୁଠୁ ଦେଖନ୍ତୁ, 1600 ମିଟର ପାଇଁ ଆପଣ 4 କିଲୋମିଟର, 5 କିଲୋମିଟର ରନିଂ କଲେ କିଛି ନାହିଁ, ସେ ଆପଣଙ୍କର ଷ୍ଟାମିନା ଇନକ୍ରିଜ୍ କରିବ ଏବଂ ସେ ଜିନିଷଟା ବି ଦରକାର। କାହିଁକି ନା ଗୋଟେ ସପ୍ତାହରେ ଆପଣ 7 ଦିନ ପାଉଛନ୍ତି, 7 ଦିନ ଭିତରେ ଆପଣ ପୁରା ଟୋଟାଲ ଦେଖନ୍ତୁ, ଗୋଟେ ଦିନ ଆପଣଙ୍କର ପୁରା ଲଙ୍ଗ ରନିଂ ରଖନ୍ତୁ, ଟାଇମିଂ ଦେଇକି ରନିଂ ରଖନ୍ତୁ, 40 ମିନିଟ୍, 45 ମିନିଟ୍ ଦୌଡ଼ନ୍ତୁ। ତା ସହିତ ସେଇଦିନ ଚାରି ପାଞ୍ଚଟା ଆପଣ ଖାଲି 100 ମିଟର ସ୍ପ୍ରିଣ୍ଟ ମାରନ୍ତୁ। ସ୍ପ୍ରିଣ୍ଟ ହିଁ ଆପଣଙ୍କର 1600 ମିଟର ବଢ଼େଇବ। ଭଲରେ ଜାଣି ରଖନ୍ତୁ, ସ୍ପ୍ରିଣ୍ଟ ହିଁ 1600 ମିଟର ବଢ଼େଇବ। ଏବଂ ବାଲିରେ ବି ରନିଂ କରନ୍ତୁ ଯଦି ଆପଣଙ୍କ ଏରିଆରେ ବାଲି ଆଭେଲେବୁଲ୍ ଅଛି, ନହେଲେ ଆପଣ ନିଶ୍ଚିତ ଭାବରେ ଟାୟାର ପଛପଟେ ବାନ୍ଧିକି ଆପଣ ଦୌଡ଼ି ପାରିବେ। ଯଦି ଦେଖିବେ, ପ୍ରାୟତଃ ଏଇ ସୋଲଡର ଉପରେ ରଖିବେ, ବ୍ୟାକ୍ ଉପରେ ପ୍ରେସର ଦେବେନି, ନହେଲେ ଆପଣଙ୍କର ଲୋୟର ବ୍ୟାକ୍ରେ ପେନ୍ ହେବାର ଅଛି। ଏଇ ଜିନିଷ ଜାଣନ୍ତୁ। ଏବଂ ମେଡ଼ିକାଲକୁ ସବୁବେଳେ ତ ଆପଣ ଫିଟ୍ ରହିବା ଦରକାର। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଭଲ ଭାବରେ ଜାଣି ରଖନ୍ତୁ, ସର୍ଜରିକାଲ ଇସ୍ୟୁ ଯଦି ଅଛି, ଦେନ୍ ଆପଣ ମେଡ଼ିକାଲ ପରେ ସର୍ଜରୀ ହେଇପାରିବେ। ଏବଂ ଯଦି କିଛି ନର୍ମାଲ ପ୍ରୋବ୍ଲେମ୍ ଅଛି, ତ ତାକୁ ନିଶ୍ଚିତ ଭାବରେ ଫାଷ୍ଟ ଅଫ୍ ଅଲ୍ ତ କ୍ଲିୟର ହେଇଯାଆନ୍ତୁ। ଗୋଟେ ଥର ତ ମେଡ଼ିକାଲ ଚେକଅପ୍ କରିନିଅନ୍ତୁ, କାହିଁକିନା ଆର୍ମିରେ ମେଡ଼ିକାଲ ଆପଣଙ୍କର ଜାଣିଛନ୍ତି ପୁରା ଷ୍ଟ୍ରିକ୍ଟଲି ହିଁ ଦେଖାଯାଏ। ତ ସେଇ ଜିନିଷ ଛାଡ଼ି ଦିଅନ୍ତୁ ଯେଉଁମାନଙ୍କର, ସେଇଟା ତ ଆମେ ଗୋଟେ ଟାଇପ୍ର କହିବା ଭଗବାନଙ୍କ ଉପରେ ଅଛି। ଯଦି ଆପଣଙ୍କର ଦେହରେ କ'ଣ ଅଛି କ'ଣ ନାହିଁ, ଏଇଟା ତ ଆମେ ଯଦି ଆପଣ ଟେଷ୍ଟ କଲା ପରେ, ଆପଣ ଯେତେବେଳେ ଆର୍ମି ମେଡ଼ିକାଲ ଚେକଅପ୍ ହେବ, ସେତେବେଳେ ଜାଣିବେ। କିନ୍ତୁ ଯଦି ଏବେ ଏଠୁ ଆପଣ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, କେବଳ ନୁହଁ ଯେ ବହୁତ ପିଲା ଅଛନ୍ତି ଫିଜିକାଲରେ, ଆପଣ କହିବେ କି ନାଇଁ ସାର୍, କେମିତି ଆପଣ କହିଲେ ଫିଜିକାଲରେ ପାସ୍ କଲେ ଚାକିରି ହେଇଯିବ? ଦେଖନ୍ତୁ, ଫିଜିକାଲରେ ପାସ୍ କରିବେ ତା ବୋଲି ଆପଣ ପାଠ ପଢ଼ିବନି। ଆର୍ମିରେ ଦେଖନ୍ତୁ, ଆଗରୁ ଜଷ୍ଟ କ୍ୱାଲିଫାୟାର ନେଉଥିଲା, ଏବେ 33% ଇଚ୍ ମାଗୁଛି। ତାମାନେ ତାକୁ ନିଶ୍ଚିତ ଭାବରେ ଯେଉଁ ଲିଟରେଟ୍ ଲୋକ ପିଲା ଦରକାର, ଯେଉଁ ଶିକ୍ଷିତ ଯୁବକ ଦରକାର, ଓକେ, ଯେଉଁମାନେ କି ଟିକେ ଇଂଲିଶ ବୁଝିପାରୁଥିବେ, ହିନ୍ଦୀ କହିପାରୁଥିବେ, କିଛି ଲେଖାପଢ଼ା କରିପାରୁଥିବେ, କୌଣସି ସିଗ୍ନାଲ ଦେଲେ ବୁଝିପାରୁଥିବେ। ଆର୍ମିର ଏଇ ସବୁ ଆଜିକାଲି ଯେହେତୁ ଟେକ୍ନୋଲୋଜି ଆସ୍ତେ ଆସ୍ତେ ଅପଲିଫ୍ଟମେଣ୍ଟ ହେଲାଣି, ତ ତା ମାନେ ଆପଣଙ୍କୁ ବି ପଢ଼ିବାର ଅଛି। ତା ବୋଲି ନୁହେଁ କି ଆପଣ ଖାଲି ଦଶମ ପାସ୍ କରିଗଲେ, +2 ଯେମିତି ସେମିତି ପାସ୍ କଲେ ତ ଆଜିକାଲି ଚାକିରି ନାହିଁ, ଜାଣି ରଖନ୍ତୁ ଆର୍ମିରେ। ତ ସେଥିପାଇଁ ଆପଣଙ୍କୁ ଟିକେ ପ୍ରିପାରେସନ୍ ବି କରିବାର ଅଛି। ଯଦି ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଜିକେ, ସାଇନ୍ସ ରହିଲା, ଯେଉଁଟା ଷ୍ଟ୍ରଙ୍ଗ ପାର୍ଟ। ଜେନେରାଲ ନଲେଜ ତ ଆରାମସେ କରିପାରିବେ। ମ୍ୟାଥର ତ ଆପଣ ଜାଣିଥିବେ, ଜଷ୍ଟ ବେସିକ୍ରେ 10th ଲେବୁଲର ହିଁ କୋଶ୍ଚିନ୍ ଆସୁଛି, ବେଶୀ ଅଧିକ ନାହିଁ। ତ ତା ପାଇଁ ବି ଭଲସେ ରେଡ଼ି ହୁଅନ୍ତୁ। ଦେନ୍ ଆପଣଙ୍କର ସେକେଣ୍ଡ ପାର୍ଟ ଆସିଲା ଜିକେ ଆଣ୍ଡ ଜିଏସ୍। ଭଲରେ ଜାଣି ରଖନ୍ତୁ, ଜିକେ ଜିଏସ୍ ଯେଉଁଟାକି ଆପଣଙ୍କୁ ଭାଷ୍ଟ ସିଲାବସ୍, ଏଇଟା ବହୁତ କିଛି ଅଛି। ତା ଭିତରେ ଆପଣଙ୍କୁ କିଛି ମାନେ ପାଖାପାଖି 100ଟା କୋଶ୍ଚିନ୍ ପଢ଼ିଲେ ଆପଣଙ୍କୁ 10ଟା କୋଶ୍ଚିନ୍ ଆସୁଛି, ଏକ୍ଜାମ୍ରେ ଆସିପାରେ, ନ ଆସିପାରେ। ତ ସେଥିପାଇଁ ଆପଣ ଡେଲି ପଢ଼ନ୍ତୁ। ପାଖାପାଖି ମାନେ ମିନିମମ୍ ଗୋଟେ ନିଅନ୍ତୁ 20-25ଟା ଜିକେ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପଢ଼ିବେ କେତେ ମୁଁ ସେଇଟା କହୁନି, ମନେ ରଖିବେ 20-25ଟା ଜିକେ ଡେଲି। ଓକେ, 30 ଦିନ ହିସାବ କରନ୍ତୁ, 60 ଦିନ ହିସାବ କରନ୍ତୁ, ଆପଣ କେତେ ଜିକେ ମନେ ରଖିପାରିବେ। ଜିକେ ଜିଏସ୍ ରହିଲା, ମ୍ୟାଥକୁ ତ ପ୍ରାକ୍ଟିସ୍ ନିହାତି ଦରକାର। ସକାଳୁ ରନିଂ କରିବେ, 3ଟା ବେଳୁ ରନିଂ କଲେ ଆଉ ଯେତିକି ଟାଇମ୍ ରହିଲା ଆରାମସେ ଆପଣ ପ୍ରାକ୍ଟିସ୍ କରିପାରିବେ, ନିଜେ ସେଲ୍ଫ ପ୍ରାକ୍ଟିସ୍ କରିପାରିବେ। ଯଦି ବି ଆପଣମାନେ ଏତିକି ଦେଖନ୍ତୁ, ଏଇଟା ହେଉଛି କ'ଣ ଟୋଟାଲ ନା ଆପଣଙ୍କର ମାନେ ମେନଲି ଆପଣଙ୍କୁ ସକାଳୁ ଯେତେବେଳେ ଉଠୁଛନ୍ତି, ନିଶ୍ଚିତ ଭାବରେ ଯେତେ ସକାଳୁ ହେବ ଆପଣ ଯାଇକି ରନିଂ କରିକି ଆସନ୍ତୁ ଭାରି। ରନିଂ କରି ଆସି ସାରିଲା ପରେ ପଢ଼ିବାରେ ଲାଗନ୍ତୁ, କାହିଁକିନା ଆପଣ ରନିଂ କରିବେ ଯଦି ଆପ୍ରୋକ୍ସିମେଟଲି 6ଟା, 7ଟା କି 8ଟା ଭିତରେ ଆପଣ ଘରକୁ ଆସିଯାଇଥିବେ। 8ଟାରୁ 10ଟା ଭିତରେ କି ମାନେ 8ଟାରୁ 10ଟା 2 ଘଣ୍ଟା ପଢ଼ନ୍ତୁ, ଦେନ୍ ଖାଆନ୍ତୁ ଆପଣଙ୍କର, ଆଉ ଟିକେ ମାଇଣ୍ଡକୁ ନିଶ୍ଚିନ୍ତ ରିଫ୍ରେଶ୍ ବି କରନ୍ତୁ, କାହିଁକିନା ଆପଣ ଫିଜିକାଲ୍ କରି ରନିଂ କରି ଆସିବେ ତ ରେଷ୍ଟ ବି ଦରକାର ଟିକେ ଆପଣଙ୍କୁ, ପ୍ରପର୍ ରେଷ୍ଟ। ଖାଇବା, ଡାଏଟ୍ ମେଣ୍ଟେନ୍ ଭଲ ଭାବରେ କରନ୍ତୁ। ଗଜାମୁଗ, ବୁଟ ନିଶ୍ଚିନ୍ତ ଭାବରେ ଖାଇବାଟା ନିହାତି ଦରକାର, ଯେହେତୁ ଆପଣଙ୍କର 21 ଦିନ ରହିଲା ଷ୍ଟାମିନା। ଗଜାମୁଗ, ବୁଟ ରହିଲା, ଦେନ୍ ଆପଣଙ୍କର ଯଦି ରହୁଛି କ'ଣ ଗଜାମୁଗ, ବୁଟ, ଦେନ୍ ଆପଣଙ୍କର ରହୁଛି ଗ୍ଲୁକୋଜ୍ ଟିକେ ନିଅନ୍ତୁ। ଏବଂ ଗୋଟେ ପ୍ରଡ଼କ୍ଟ ଦେଖାଉଛି, ଯଦି ଆପଣ ହାଲିଆ ହେଇଯାଉଥିବେ, ତ ସେ ଯେଉଁ ପ୍ରଡ଼କ୍ଟଟା ଜଷ୍ଟ ଶୋ କରାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ମସଲ୍ ବ୍ଲେଜର ଆସୁଛି BCAA pro. କୌଣସି ବି ଆମ ଚ୍ୟାନେଲ୍ ଏତେ ବି ବଡ଼ ହେଇନି, ଭାବନ୍ତୁନି କି ମସଲ୍ ବ୍ଲେଜ୍ ଆମକୁ ଫିଚର୍ସ କରୁଛି। କିନ୍ତୁ ଏଇ BCAA pro ଏଇଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଜିମ୍ନାଷ୍ଟ ପାଇଁ, ଯେଉଁମାନେ ଆଥଲେଟ୍ କରନ୍ତି ଏବଂ ଜିମିଂ ଯେଉଁମାନେ କରନ୍ତି। ହାଲାକି ଏଇଟା ମୁଁ ବି କନଜମ୍ପସନ୍ କରୁଛି ଯେତେବେଳେ ଏକ୍ସରସାଇଜ୍ କରୁଛି। ତ ଯଦି ଆପଣମାନେ କୌଣସି ବି ଜାଗାରେ ହେଉଛନ୍ତି, ଆପଣମାନେ ଟିକେ ଆପଣଙ୍କର ରହିଲା କି ପ୍ରୋବ୍ଲେମ୍ ହେଉଛି, ଆପଣ ହାଲିଆ ହେଇଯାଉଛନ୍ତି ଖୁବ୍ ଶୀଘ୍ର, ତ BCAAକୁ ଆପଣ ନେଇପାରିବେ। କିନ୍ତୁ ୟା ପାଇଁ ସଫିସିଏଣ୍ଟ ପାଣି ପିଇବାର ଅଛି। ଦେଖିନିଅନ୍ତୁ, ଯଦି ଆପଣଙ୍କୁ ଶୋ ବି କରୁଛି କ୍ୟାମେରାରେ, ମସଲ୍ ବ୍ଲେଜ୍ର ଏଇଟା। ତ କୌଣସି ପ୍ରକାର ଡିସ୍କ୍ରିପସନ୍ ମୁଁ ଦେବିନି, ଆପଣ କେମିତି ଦେଖିବେ, ଇଏ ସବୁ ୱେବସାଇଟ୍ରେ ଆପଣଙ୍କ ପାଇଁ ମିଳିଯାଉଛି। ନହେଲେ ଆପଣ ଭାବିବେ ମୁଁ ସେ ଯେଉଁଗୁଡ଼ା ମାନେ ନୁହୁଁ, ସେଗୁଡ଼ାକୁ ଭାବିକି ଭାବିବେ ସାର୍ କିଛି ଟାଇପ୍ର ପ୍ରମୋସନ୍ କରୁଛନ୍ତି ଆମ ଚ୍ୟାନେଲକୁ। ଆପଣମାନେ ଏତେ ବି ବଡ଼ କରେଇନାହାନ୍ତି କି ଆମକୁ ମସଲ୍ ବ୍ଲେଜ୍ ଆସିକି କହିବ। ଦେଖନ୍ତୁ, ଜେନୁଇନଲି ମୁଁ ଆପଣଙ୍କୁ କହୁଛି କି ଏଇଟା ଗୋଟେ ଜିନିଷ BCAA pro ଗୋଟେ ଆସୁଛି, ଯେଉଁଟାକି ଆପଣ ଯଦି ହାଲିଆ ହେଇଯାଉଛନ୍ତି ସେଥିପାଇଁ ଆସିବ। ଏବଂ ଆଇସୋଟୋନିକ୍ ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କ ମାନଙ୍କ ପାଇଁ ନିଶ୍ଚିତ ଭାବରେ ବୁଷ୍ଟଅପ୍ ଦେଇପାରିବ। ଏତିକିରେ ବି ଯଦି ହେଉନି, ତ ବଜରଙ୍ଗ ଏକାଡେମୀ ଆପଣଙ୍କ ପାଇଁ ଅଛି ନା। ସକାଳୁ ଆପଣଙ୍କୁ ଫିଜିକାଲ କରାଉଛି, ରିଟିନ୍ ବି ପ୍ରିପେୟାର କରାଉଛି, ଦୁଇ ଟାଇମ୍ ଫିଜିକାଲ, ଦୁଇ ଟାଇମ୍ ରିଟିନ୍। ତ ଯଦି ଆପଣମାନେ ଏଥିପାଇଁ ରେଡ଼ି ଅଛନ୍ତି, ତ ନିଶ୍ଚିତ ଭାବରେ ଆସନ୍ତୁ। ଆଉ admission is going on for ଯେଉଁ ଆର୍ମି ଷ୍ଟୁଡେଣ୍ଟ ଏବଂ ଗୋପାଳପୁର ପାଇଁ ବି ଅଛି। ଏବଂ ଯେଉଁମାନେ କଟକ ଏରୋ, ସମ୍ବଲପୁର ଆରୋ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆସିପାରିବେ। ଏବଂ ମାର୍ଚ୍ଚ ପରେ ତ ନିଶ୍ଚିତ ଯଦି ଦେଖନ୍ତୁ ଫିଜିକାଲ ପାଇଁ ଆସୁଛନ୍ତି, ତାହେଲେ ଆପଣ ଏଇ ମାର୍ଚ୍ଚ ଭିତରେ ହିଁ, ମାର୍ଚ୍ଚ 5 ଭିତରେ ଆସନ୍ତୁ। ଏବଂ ଯଦି ରିଟିନ୍ ପାଇଁ ଆସିବେ, then after your physical you can come. ତ ବାସ୍, ଆଜି ପାଇଁ ଏତିକି ଥିଲା। ଆର୍ମି ପାଇଁ ଅଲ୍ the best. ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଏତେ କଷ୍ଟ କରୁଛନ୍ତି କାହିଁକି ନା ଆପଣ କୌଣସି ନା କୌଣସି ପରିବାର ଆସୁଛନ୍ତି, ପଇସାର ସମସ୍ତଙ୍କୁ ନିଡ଼୍ ରହୁଛି ଏବଂ ଆପଣଙ୍କର ବି ନିଡ଼୍ ରହୁଛି। ଯେତିକି ଆପଣଙ୍କର ଜୁନୁନ ନୁହଁ, ସେତିକି ଆପଣଙ୍କ ଘର ଆପଣଙ୍କ ପାଇଁ ଚାହୁଁଛି କି ଆପଣମାନେ ଗୋଟେ ଜବ୍ କଲେ ଆପଣଙ୍କର ଇକୋନୋମି ଯେମିତି ଷ୍ଟ୍ରଙ୍ଗ ହେଇପାରିବ। ତ ସମସ୍ତଙ୍କୁ ଅଲ୍ the best. Jay Hind, Jay Jagannath.